ଭୟଙ୍କର ଅବସ୍ଥା ଲାଗିଯାଇଛି ଜେଲିଫିଶ, ଆତଙ୍କ ମଚାଇ ଦେଇଛି ପୁରୀ ସମୁଦ୍ର କୂଳରେ। ପୁରୀ ମହୋଦଧିରେ ସ୍ନାନ କରୁଥିବା ସମୟରେ ଜେଲିଫିଶ ଲାଗି 5 ଜଣ ପର୍ଯ୍ୟଟକ ଆହତ ହୋଇ ପୁରୀର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚୈତନ୍ୟ ଛକ ବେଳାଭୂମି ସମୁଦ୍ର କୂଳଠାରୁ ଲାଇଟ୍ ହାଉସ୍ ବେଳାଭୂମି ସମୁଦ୍ରରେ ଗାଧୋଉଥିବା ସମୟରେ କିଛି ପର୍ଯ୍ୟଟକ ଜେଲିଫିଶଙ୍କ ଆକ୍ରମଣ ଶିକାର ହୋଇଛନ୍ତି। ଆଉ ଜେଲିଫିଶର ଲାଳ ଲାଗି ସେମାନେ ଏଭଳି କିଛି ଆହତ ହୋଇଛନ୍ତି। ଜେଲିଫିଶର ଲାଳ ଲାଗିଯିବା ଫଳରେ ଦେହ ହାତ ଏବେ ଜଳାପୋଡ଼ା ହେଉଛି। ତେବେ ଆହତ ଯାତ୍ରୀମାନେ ପଶ୍ଚିମବଙ୍ଗର। ତେବେ ଏମାନଙ୍କ ମଧ୍ୟରେ କିଛି ଓଡ଼ିଆ ତୀର୍ଥଯାତ୍ରୀ ବି ଅଛନ୍ତି। ପଶ୍ଚିମବଙ୍ଗ ଯାତ୍ରୀ ବିଶାଖା ଚକ୍ରବର୍ତ୍ତୀ, ବାଦଲ କିଷାନ, କସ୍ତୁରୀ ହେମ୍ବ୍ରମ, ଅଭିଷେକ ବାନାର୍ଜୀ, ସୋମାଲି ଗାଙ୍ଗୁଲି, କିଷାନ ସାହୁ, ମୃଣ୍ମୟ ସାହୁ ପ୍ରମୁଖ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଚାଲିଛି ଆଉ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତେବେ ଆପଣ ବି ପରବର୍ତ୍ତୀ ସମୟରେ ଯେବେ ମହୋଦଧିକୁ ଯାଉଛନ୍ତି, ଟିକେ ଜେଲିଫିଶର ଆତଙ୍କରୁ ବର୍ତ୍ତିକି ଥାନ୍ତୁ। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।